ବର୍ତ୍ତମାନ କାଶୀନଗର ଏଇଟା ଗୋଟେ ପ୍ରମୁଖ ବଜାର ହେଇଛି, ଯେଉଁଟାକି ବ୍ୟବସାୟୀମାନେ ଆସିକି ପରିବାପତ୍ର ନେବା ଆଣିବା କରୁଛନ୍ତି। ଆପଣମାନେ ଏଇଠିକି କେତେ ଦିନ ହେଲା ଆସିଲେ?
ଫେବୃଆରୀ 13 ଆଜ୍ଞା, 2020।
ହଁ, ତ ସେତେବେଳେ ଏଇଠିର ସ୍ଥିତି କେମିତି ଥିଲା ଆଉ ଏନ୍ଏସି ପ୍ରଶାସନ ଆପଣଙ୍କ ପାଇଁ କ'ଣ ସୁବିଧା କରିଛି?
କିଛି ସୁବିଧା ନାହିଁ। ଆଗେ ଟିକେ ସେ ଟାରବାନ ପକେଇକିରି ଷ୍ଟଲ୍ କରି ଦେଇଥିଲେ, ସେଇଟା ଖରାପ ହେଇଗଲା। ତାପରେ ଆମେ ନିଜେ ବନେଇକିରି କରିଥିଲୁ, ସେଇଟା ମଧ୍ୟ ଏବେ 4 ଦିନ ହେଲା ସେ ପବନ ସବୁ ଉଡ଼ିଗଲାଣି। କିଛି କରିବା କିଛି ନାହିଁ, କିଛି ନାହିଁ। ବଜାରରେ ସେ ମାର୍କେଟରେ ପକେଇଲେ ମନା କରୁଛନ୍ତି। ଆମ ଦୋକାନରେ ଏଠିକି ଆସିଲେ ସୁବିଧା କିଛି ନାହିଁ। ତାପରେ ସେ ପଛରେ ଷ୍ଟଲ୍ ବାନ୍ଧିବି ବୋଲିକିରି ଫାଉଣ୍ଡେସନ୍ ପକେଇଲେ, ଏବେ 6 ମାସ ହେଲା ସେଇଟା ଛାଡ଼ିଦେଲେ।
କେତେ ମାନେ କେବେ ଫାଉଣ୍ଡେସନ ପକେଇଥିଲେ ଏଇଟା?
ଫେବୃଆରୀ ମାସରେ ପକେଇଥିଲେ।
ଫେବୃଆରୀ ନା ଆଜି 5 ମାସ 6 ମାସ ହେଇଗଲାଣି।
5-6 ମାସ ହେଇଯାଉଛି, କିଛି ଆଉ ନାହିଁ, ସେଇଟା ଛାଡ଼ିଦେଲେ। ସେ ଏନ୍ଏସି ବାଲା କହିଲେ କିଏ ଶୁଣୁନାହାନ୍ତି, କିଏ କେହି ଆକ୍ସନ୍ ନେଉନାହାନ୍ତି। ଏବେ ଦେଖନ୍ତୁ ଆପଣ ପରିସ୍ଥିତି କେମିତି ଅଛି। ଏ ଖରାରେ ମରିଯାଉଛି, ଖରା ବର୍ଷା ହେଲେ ସବୁ ଜିନିଷ ତିନ୍ତି ଯାଉଛି।
ଆଚ୍ଛା, ଏ ବାବଦରେ ଆପଣ ଏନ୍ଏସିକୁ କ'ଣ ଟ୍ୟାକ୍ସ ଦେଉଛନ୍ତି?
ଡେଇଲି ଆସିକିରି ସେ ତାଙ୍କେ 40 ଟଙ୍କା ଆମ ପାଖରେ ନେଇଯାଉଛନ୍ତି।
ମାନେ ପ୍ରତିଦିନ 40?
ହଁ, ପ୍ରତିଦିନ 40 ଟଙ୍କା ନେଉଛନ୍ତି।
ମାନେ ମାସକୁ ଆପଣ 1200 ଟଙ୍କା ଦେଉଛନ୍ତି, କିନ୍ତୁ ଏନ୍ଏସିର କୌଣସି ପ୍ରକାର
1200 ଟଙ୍କା ଦେଉଛୁ। ଏ କୌଣସି ହେଲ୍ପ ନାହିଁ।
କ'ଣ ଚାହୁଁଛନ୍ତି ଆପଣ? ଏନ୍ଏସି ପାଖରୁ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ବୋଲେ ଆମକୁ ଷ୍ଟଲ୍ ଯାକ ବାନ୍ଧି ଦେଇକିରି ଆମକୁ ଟିକେ ପରମାନେଣ୍ଟ ସେଟ୍ ଯାକ କରିଦେଲେ ଆମେ ଆସିବୁ, ଏଠି ବସିବାକୁ ସୁବିଧା ହେବ।
ଆଚ୍ଛା, 2011ରେ ଯେତେବେଳେ କି ରାଜ୍ୟପାଳ ଚନ୍ଦ୍ରକାନ୍ତ ଭଣ୍ଡାରୀ ଥିଲେ, ସେ ସମୟରେ ମାର୍କେଟ ଭିତରେ ଗୋଟେ ମାର୍କେଟ ଭେଣ୍ଡିଂ ଜୋନ୍ କରାହେଇଥିଲା, ବା ଚାଷୀମାନେ ଆସିବେ, ପରିବା ବିକିବେ, ମାନେ ବ୍ୟବସାୟୀମାନେ ପରିବା ବିକିବେ, ଜନସାଧାରଣ ଆସି ପରିବା କିଣିକି ନେବେ।
ହଁ,
ତ ସେଇଠି କାହିଁକି ବନ୍ଦ ହେଇଯାଇଛି?
ସେଇଟା କାହାକୁ ଆଲଟମେଣ୍ଟ କରିନାହାନ୍ତି ଆଜ୍ଞା, କାଲି ଆଲଟମେଣ୍ଟ କରିକି କାହାକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଆଚ୍ଛା, ପ୍ରଥମରୁ ଯେଉଁ ଦିଆ ହେଇଥିଲା ସେମାନେ ସବୁ ଗଲେ କୁଆଡ଼େ, ବା ସେଇଠି କାହିଁକି ହେଉନି ଏବେ?
କ'ଣ ତ ଆଉ ତାଙ୍କେ ଆଲଟମେଣ୍ଟ କରି କାହାକୁ ଏନ୍ଏସି ସେ ରୁମ୍ ଯାକ କାହାକୁ ହ୍ୟାଣ୍ଡ ଓଭର କରିନାହାନ୍ତି ପବ୍ଲିକକୁ।
ତ ଏଇଟା ଆଜିକି ପାଖାପାଖି 2 ବର୍ଷ ହେଇଗଲାଣି,
2 ବର୍ଷ, 2 ବର୍ଷ ଅଧା ହେଇଗଲା, ସାଢ଼େ ଦୁଇ ବର୍ଷ।
ସେଇଠୁ ଏଇ ପର୍ଯ୍ୟନ୍ତ ହିଁ ଅଛ।
ହଁ, ଏମିତିକା ଅଛି ଆଜ୍ଞା, ଦେଖୁନାହାନ୍ତି ପରିସ୍ଥିତି।
ଆଚ୍ଛା, ବର୍ତ୍ତମାନ ଏନ୍ଏସି କ'ଣ କରିବା ଦରକାର ଥିଲା ଏଇଠି ଆପଣମାନଙ୍କ ସୁବିଧା ପାଇଁ, ଯେହେତୁ ଟ୍ୟାକ୍ସ ନେଉଛନ୍ତି ସେମାନେ?
ଆମକୁ ସେଟ୍ ବାନ୍ଧିକି ଦେବି ବୋଲି ସେ ଆସିକି ନେଇଯାଉଛନ୍ତି, ସେ ଏନ୍ଏସି ଜାଗାରେ ଅଛି ବୋଲିକି ନେଉଛନ୍ତି।
ଆଚ୍ଛା, ତାହେଲେ ସେଇଟା ପାଇଁ ସୁବିଧା ଆପଣଙ୍କୁ କରିନାହାନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ଏନ୍ଏସି ପାଖରେ କ'ଣ?
କିଛି ନାହିଁ। ସେ ରୁମ୍ ଯାକ ବାନ୍ଧିବେ ବୋଲିକିରି ଷ୍ଟଲ୍ ଯାକ କିଏ କଲା ଆଜ୍ଞା, ଫାଉଣ୍ଡେସନ୍ ପକେଇଦେଲେ ଛାଡ଼ିଦେଲେ। ଏବେ 6 ମାସ 4-5 ମାସ ହେଲା, ସେଇଟା ମଧ୍ୟ ଆଉ କିଛି କରୁନାହାନ୍ତି। ଆମକୁ ଟିକେ ଷ୍ଟଲ୍ କରିକିରି ସେ ସାର୍ଟିଫିକେଟ୍ କରିକି ଦେଇଦେଲେ ଆମେ ଏଠି ବସିବୁ। ଏ ଖରା ଦେଖୁନାହାନ୍ତି କେମିତି ଖରା, ତାପରେ ଖରା ହେଲେ ବସି ଯାଉଛି ନା, ବର୍ଷା ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି, ସବୁ ଜିନିଷ ସେମିତି ଯାଉଛି, ବାହାର ରହୁଛି।
ଗଜପତି ଜିଲ୍ଲାର ଏକମାତ୍ର ଏନ୍ଏସି ବିଜ୍ଞାପିତ ପରିଷଦ କାଶୀନଗର ସହର। ଏହି ଅଞ୍ଚଳ କୃଷି ବହୁଳ, ବିଭିନ୍ନ କିସମର ପନିପରିବା ଉତ୍ପାଦନ ହୁଏ ଏବଂ ପଡ଼ୋଶୀ ଆନ୍ଧ୍ରରୁ ଚାଷୀମାନେ ପନିପରିବା ବିକ୍ରିବଟା କରିବା ପାଇଁ କାଶୀନଗର ପରିବା ବଜାରକୁ ଆଣନ୍ତି। ଏଠାରୁ ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ଗ୍ରାମାଞ୍ଚଳକୁ ପରିବା ଯାଏ। କିନ୍ତୁ ପରିତାପର ବିଷୟ, ପରିବା ବ୍ୟବସାୟୀଙ୍କ ପାଇଁ ନା ଅଛି ଭିତ୍ତିଭୂମି, ନା ଅଛି ମୌଳିକ ସୁବିଧା। 2011 ମସିହାରେ ପୂର୍ବତନ ମହାମହିମ ଓଡ଼ିଶାର ରାଜ୍ୟପାଳ ଶ୍ରୀ ଚନ୍ଦ୍ରକାନ୍ତ ଭଣ୍ଡାରୀ କାଶୀନଗର ଆସି ପରିବା ବ୍ୟବସାୟୀଙ୍କ ନିମନ୍ତେ ଏକ ପରିବା ବଜାରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏନ୍ଏସି ଦ୍ୱାରା ନିର୍ମାଣ କରାଯାଇଥିଲା ନୂତନ ପରିବା ବଜାର। କିଛିଦିନ ଉକ୍ତ ସ୍ଥଳରେ ପରିବା ବଜାର ଚାଲିଥିଲା। କାଶୀନଗର କିଛି ରାଜନେତାଙ୍କ ଚଞ୍ଚକତା ହସ୍ତକ୍ଷେପରେ ଧୀରେ ଧୀରେ ସେହି ପରିବା ବଜାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଏହାକୁ ଏନ୍ଏସି ପ୍ରଶାସନ ଅଣଦେଖା କରୁଛି। ଏହାର ମରାମତି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ହେଉଛି। ଏପଟେ ରାଜସ୍ୱ କ୍ଷତି ସହୁଛି ଏନ୍ଏସି, ଅଭିଯୋଗ କରିଛନ୍ତି ପରିବା ବ୍ୟବସାୟୀ। ଅଭିଯୋଗ କ୍ରମେ କାଶୀନଗର ଏନ୍ଏସି 2020 ଫେବୃଆରୀ 13 ତାରିଖରେ ବଂଶଧାରା ନଦୀ ତଟରେ ଏକ ଖୋଲା ପଡ଼ିଆରେ ଅସ୍ଥାୟୀ ପରିବା ବଜାର କରିଥିଲେ। ବ୍ୟବସାୟୀଙ୍କୁ କଥା ଦେଇଥିଲେ କି ଏଠାରେ ଖୋଲା ମଣ୍ଡପ ଟିଣ ଆଜବେଷ୍ଟ କରିକି ଦିଆଯିବ। ଏନେଇ ଉକ୍ତ ପଡ଼ିଆରେ ଫାଉଣ୍ଡେସନ କରାଯାଇଥିଲା। ଆଜକୁ 6 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗଛ ଲତା ଭିତରେ ପୋତି ହେଲାଣି, କିନ୍ତୁ ଏଯାଏଁ ବ୍ୟବସାୟୀଙ୍କୁ ରୁମ୍ ନିର୍ମାଣ କରାଗଲା ନାହିଁ। ନିଜର ବ୍ୟବସାୟ ଚଳାଇବା ପାଇଁ ନିଜ ଟଙ୍କାରେ ଖୁଣ୍ଟି ପୋତି ପାଲ ଟାଣି ବ୍ୟବସାୟ କରୁଛନ୍ତି। ଗତ କିଛିଦିନ ହେବ କାଳବୈଶାଖୀରେ ପାଲ ଉଡ଼ି ଖୁଣ୍ଟି ଭାଙ୍ଗି ଯାଇଥିଲା। ଏବେ ଖୋଲା ଆକାଶ ତଳେ ଖରା ବର୍ଷାରେ ବ୍ୟବସାୟ କରୁଛନ୍ତି। ପାଣି ଟିକେ ପିଇବା ପାଇଁ ବ୍ୟବସ୍ଥା ନାହିଁ। ଚାଷୀମାନେ ରହିବା ପାଇଁ ଘରଟିଏ ନାହିଁ। ସବୁକିଛି କରିବା ପାଇଁ ପ୍ରତିଶ୍ରୁତି ଦେଉଥିବା ଏନ୍ଏସି ବ୍ୟବସାୟୀଙ୍କ ପାଇଁ ମୌଳିକ ସୁବିଧା ଯୋଗାଇବା ପାଇଁ ବିଫଳ ହୋଇଛନ୍ତି। କିନ୍ତୁ ଦୈନିକ ବଜାରରୁ ଟ୍ୟାକ୍ସ ଆକାରରେ ବର୍ଷକୁ ଲକ୍ଷାଧିକ ଟଙ୍କା ନେଉଛନ୍ତି। ଏମିତିକି ଉକ୍ତ ସ୍ଥଳରେ ବ୍ୟବସାୟ କରୁଥିବା ବ୍ୟବସାୟୀ ଦିନକୁ 40 ଟଙ୍କା ଟ୍ୟାକ୍ସ ଦେଉଥିବା ବ୍ୟବସାୟୀ ଜନାର୍ଦ୍ଦନ, ଭାସ୍କର, ଶାନ୍ତନୁ ଓ ପରିବା ବିକ୍ରି କରିବାକୁ ଆସୁଥିବା ଚାଷୀ କହିଛନ୍ତି।
କାଶୀନଗର ପରିବା ବ୍ୟବସାୟୀ ସଂଘ ଅନ୍ୟାନ୍ୟ ଅଞ୍ଚଳରୁ ପରିବା ବିକ୍ରି କରିବା ପାଇଁ ଆସୁଥିବା ଚାଷୀ ଅଭିଯୋଗ କରିଛନ୍ତି କି ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପରିବା ବଜାର ବନ୍ଦ ରହିବ। ଚାଷୀ ବ୍ୟବସାୟୀ ଆନ୍ଦୋଳନ କରିବେ। ଏଥିପାଇଁ ଏନ୍ଏସି ପ୍ରଶାସନ ଦାୟୀ ହେବ।
ତୁମ ପରିଚୟଟା?
ସାର୍, ମୋ ନାଁ ଭାସ୍କର ଗଙ୍ଗା, ମୁଁ କାଶୀନଗର ବାସିନ୍ଦା ସାର୍।
ଆଚ୍ଛା, ଏଇଠି କେତେ ବର୍ଷ ହେଲା ଆପଣ ବ୍ୟବସାୟ କରିବା?
ସାର୍, ମୁଁ କରୋନା ଯେତେବେଳେ ଆରମ୍ଭ ହେଲା ସେବେଠୁ ସାର୍ ଏଠି ଅଛୁ।
ମାନେ 2 ବର୍ଷ ହେଲାଣି?
ହଁ, 2 ବର୍ଷ ପ୍ରାୟ।
ଜୋନ୍ଟା ଅଛି?
ହଁ ସାର୍।
ପରିବା ମାର୍କେଟ ଅଛି?
ହଁ ସାର୍, ହଁ ସାର୍।
ଆଚ୍ଛା, ଏଇ ଯୋଉ ଗତ କାଳବୈଶାଖୀରେ ଆପଣଙ୍କର ଏଇ ସବୁ ଛାତ ଉଡ଼ିକି ପଡ଼ିଲା, ଯୋଉ ସେମାନେ ବାନ୍ଧିକି ଦେଇଥିଲେ।
ହଁ ସାର୍।
ତ ଏବେ କ'ଣ ଅନୁଭବ କରୁଛନ୍ତି, କେମିତି କ'ଣ?
ସାର୍, ଅସୁବିଧା ତ ଦେଖୁଛନ୍ତି ଆପଣ, ନିଜେ ତ ଦେଖୁଛନ୍ତି କ'ଣ ଅଛି। ଦେଖନ୍ତୁ ସାର୍, ସବୁ ଆଉ ଗୋଟେ ଚାରି ପାଞ୍ଚ ଥର ବନ୍ଧାବନ୍ଧି ହେଲାଣି। ଆମେ ଅନେଶ ବାଲା ତ କିଏ କିଛି ଇଏ କରୁନାହାନ୍ତି, ଆମେ ନିଜେ ନିଜେ ବାନ୍ଧିକି ପର୍ଦା ଫର୍ଦା ଟିକେ ପାଲ ଫାଲ ଟିକେ ଇଏ କରୁଛୁ। ଆଉ ସବୁବେଳେ ତ ପବନ ହେଲେ ତ ଉଡ଼ିଯାଉଛି ସାର୍, ଏଠି ଦେଖୁଛନ୍ତି। ଆଉ ଏଠି ଦେଖନ୍ତୁ ସାର୍, ସେଠି ଯେଉଁ ଇଏ ଅଛି ଆମର ରୁମ୍ କରିଦେବା ପାଇଁ କହିଲେ, 6-7 ମାସ ହେଲା ତ କାମ ସାର୍ ବନ୍ଦ ଅଛି। ସିଏ ଆରମ୍ଭ କଲେ, ବନ୍ଦ କରିଦେଲେ, ସେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। କହିଥିଲେ ଦେବେ ବୋଲି ରୁମ୍। ଆମେ ତ ପଚାରିଲୁ ଏନ୍ଏସିରେ, ବହୁତ ଥର କମ୍ପ୍ଲେନ୍ କଲୁ ଯେ ଆମକୁ କ'ଣ ଇଏ କରି ଦିଅନ୍ତୁ, ହଇରାଣ ହେଉଛି ଖୋଲା ଓପନ୍। ଦେଖୁଛନ୍ତି, ଗାଈ ଫାଇ ସବୁ ହଇରାଣ କରୁଛନ୍ତି। କହିଲେ ଦେବା ପାଇଁ ତ ଦେଇନାହାନ୍ତି। ଆଉ ଦେଖୁଛନ୍ତି ଆପଣ ତ ନିଜେ ଦେଖୁଛନ୍ତି ଆଉ।
ହେଲେ ଆପଣ ଯୋଉ ମାର୍କେଟକୁ ଆସୁଛନ୍ତି ତ ଏନ୍ଏସି କିଛି ନା ଆପଣ ଟ୍ୟାକ୍ସ?
ହଁ, ଦେଉଛୁ ସାର୍, ଦେଉଛୁ ସାର୍।
କେତେ ଟଙ୍କା ଦଉଛନ୍ତି?
ଦିନକୁ 20ରୁ 30 ଟଙ୍କା ଭିତରେ ଦେଉଛୁ ସାର୍।
ଦଉଛନ୍ତି?
ହଁ ସାର୍, ଦେଉଛୁ ସାର୍।
ବର୍ତ୍ତମାନ କ'ଣ ଏବେ ଅଭିଯୋଗ କ'ଣ ଅଛି ଆପଣ?
ଦେଖ ସାର୍, ଦେଖୁଛନ୍ତି ତ ଏ ଅସୁବିଧା, ଆଉ କ'ଣ ଅଛି ଦେଖୁଛନ୍ତି। ମୁଁ ଆଉ କ'ଣ କହିବି ସାର୍? ବର୍ଷା ହେଲେ ଅସୁବିଧା, ପବନ ହେଲେ ଅସୁବିଧା, କିଛି ସୁବିଧା ନାହିଁ ସାର୍। କ'ଣ ଗାଈ ଫାଇ ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିବି ଆପଣଙ୍କୁ? ସବୁଦିନ ନେବା ଆଣିବା କରାହେଉଛି ସାର୍। ଆଣିବା ପାଇଁ 100 ଟଙ୍କା, ନେବା ପାଇଁ 100 ଟଙ୍କା। ଏଇଟା ଗୋଟେ ବଡ଼ ପାନିସମେଣ୍ଟ ସାର୍ ଏଇଟା। ମୁଁ ଯେଉଁ 5 ଟଙ୍କା 400 ଟଙ୍କା ପାଇବି, ଏଥିରେ 200 ଟଙ୍କା ନଷ୍ଟ ହେଉଛି ସାର୍, ଦେଖ ନେବା ଆଣିବା ପାଇଁ। ଆଉ ତ ଆପଣ ନିଜେ ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ କହିବି ସାର୍? ଦେଖୁଛନ୍ତି ଅସୁବିଧା କ'ଣ, ମୁଁ ଆଉ କ'ଣ କହିବି? ଟିକେ ଗାଈ ଫାଇ ଚାରି ପାଞ୍ଚ ଜଣ ରହିବାକୁ ପଡ଼ୁଛି ସାର୍। ବେପାର କରିହେବନି, ଅସୁବିଧା। ବର୍ଷା ଆଜି ହେଲା ମାନେ କାଲି ଆଉ ଦୋକାନ ପକେଇ ହେଉନି ସେଠି। ସେଠି ଖୋଲା ଜାଗାରେ ପାଲ ଫାଲ କ'ଣ ପକେଇ ଦେବାକୁ ପଡ଼ୁଛି। ହଇରାଣ ତ ହେଉଛି ସାର୍, ଦେଖୁଛନ୍ତି ଆଉ ନିଜେ, ଆଉ କ'ଣ କହିବି? ତ ରୁମ୍ ଫୁମ୍ର ସୁବିଧା କରିବେ ବୋଲି କହିଲେ, କାହିଁ ତ କଲେନି ସାର୍, ଆଉ କ'ଣ କରାଯିବ? ନେକ୍ସଟ ତ ବହୁତ ଥର କୁହାହେଲା, କିନ୍ତୁ ପେଣ୍ଡିଂ ରହିଲା। ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, କାମ ସେଠି ପେଣ୍ଡିଂ ରଖିଛନ୍ତି, 4-5 ମାସ ହେଲା ବନ୍ଦ ଅଛି। ଅସୁବିଧା ଦେଖୁଛନ୍ତି ଆପଣ, ମୁଁ ଆଉ କ'ଣ କହିବି? ଅସୁବିଧା ହେଉଛି ସାର୍, ପ୍ରତିଦିନ ଅସୁବିଧା। ନେବା ଆଣିବା ଏତେ ପାନିସମେଣ୍ଟ ହେଉଛି ଆଉ କୁହନ୍ତୁନି। 200 ଟଙ୍କା ପାର ଡେ ଖର୍ଚ୍ଚ ହେଉଛି ରିକ୍ସା ଆଣିବା ପାଇଁ 100 ଟଙ୍କା ନା।
ଏଥି ପୂର୍ବରୁ ଆପଣଙ୍କର ମାର୍କେଟ ଭିତରେ ଗୋଟେ ଭେଣ୍ଡିଂ ଜୋନ୍ ଥିଲା। ଯୋଉଠି ପରିବା ବିକା ଚାଲିଥିଲା।
ହଁ, ସେଠି ଥିଲା। ସେଠି ହୋଲସେଲ୍ ବାଲା ନଥିଲେ।
ସେଇ ଜାଗାରେ କାହିଁକି ବନ୍ଦ କରିଦେଲେ?
ସାର୍, ସେଠି କରୋନା ପରଠୁ ଏଠି ପଳେଇ ଆସିବା ପାଇଁ କହିଲେ, ଆସିଲୁ, ଆଉ କ'ଣ ଅଛି। ଆଉ ଯେଉଁ ଭିତରେ ଯେଉଁ ମାର୍କେଟ ଅଛି ସାର୍, ସେଇଟା ରିଟେଲ୍ ବାଲାଙ୍କ ପାଇଁ, ହୋଲସେଲ୍ ବାଲାଙ୍କ ପାଇଁ ମନା କଲେ। ହୋଲସେଲ୍ ହେବନି ସାର୍, ରାସ୍ତା ନାହିଁ ନା ଯିବା ପାଇଁ। କେବଳ ରିଟେଲ୍ ପାର୍ଟି ବିକିବେ, ହୋଲସେଲ୍ ବାଲା କେହି ବିକିପାରିବେନି ସେଠି। ଯିବା ପାଇଁ ଆସିବା ପାଇଁ ରାସ୍ତା ନଥିବ, ଅସୁବିଧା ବୋଲି ସେଠି ବିକା ହେଉନି ସାର୍। ଆମେ ଯେଉଁଠି ଥିଲୁ ଆମ ଇଣ୍ଡିଭିଜୁଆଲ୍ ଜାଗାରେ, ସେଠି ମନା କଲେ, କରୋନାଠୁ ଏଠି ଅସୁବିଧା ହେଉଛି, ତୁମେ ଭିତରୁ ପଳା ବୋଲି। ଭିତରକୁ ଗଲା ପରେ ସୁବିଧା କରିବେ ବୋଲି କହିଲେ, କାହିଁ ତ ସୁବିଧା କଲେନି, ଆଉ କ'ଣ କରାଯିବ ଆମେ?
ଆପଣ କାଶୀନଗର ଜଣେ ବ୍ୟବସାୟୀ, ବଟ୍ କାଶୀନଗରରେ ଆପଣଙ୍କର ଏଇ ଯେଉଁ ଜାଗାରେ କେତେ ବର୍ଷ ହେଲା ଆସିକି ରହିଲେଣି?
ଆଜ୍ଞା, 2 ବର୍ଷ ଅଧା ହେଲା ରହିଛୁ, କିଛି ସୁବିଧା ନାହିଁ। NS tax ସବୁ ପ୍ରତିଦିନ ମାଗି ନେଉଛନ୍ତି, କିଛି ସୁବିଧା କରୁନାହାନ୍ତି ସାର୍।
ଆଚ୍ଛା, ଆପଣମାନଙ୍କ ପାଇଁ ଏଠି ଫାଉଣ୍ଡେସନ ବନ୍ଧା ହେଇଛି NS ତରଫରୁ ଗୋଟେ ଗୋଟେ ଦୋକାନ କରି ଦେବା ପାଇଁ। କେତେ ଦିନ ହେଲାଣି ଏଇଟା କରି?
କରିକି 6 ମାସ ହେବ ସାର୍, କିଛି ସୁବିଧା ନାହିଁ। ସେ ଜାଗାଟା ସେମିତିକା ଖାଲିରେ ପଡ଼ୁଛି।
ଆପଣ କେତେ ଟଙ୍କା ଟ୍ୟାକ୍ସ ଦେଉଛନ୍ତି ଦିନକୁ?
ଦିନକୁ 20 ଟଙ୍କା ଦେଉ ସାର୍।
ତ କ'ଣ ସୁବିଧା ଚାହୁଁଛନ୍ତି ଆପଣ NS?
ଏଠି ରୁମ୍ ହେବା ପାଇଁ ଚାହୁଁଛୁ ସୁବିଧା କରିକି।
ଆଚ୍ଛା, ଆଉ ଗୋଟେ କଥା, ଆପଣଙ୍କର ମାର୍କେଟରେ ଗୋଟେ ଭେଣ୍ଡିଂ ଜୋନ୍ ଥିଲା, ଯୋଉ ଜାଗାରେ କି ବର୍ତ୍ତମାନ ଏବେ ଖାଲି ପଡ଼ିଛି, ଯୋଉଟାକି ମାର୍କେଟଟା ଏକଦମ ଗନ୍ଧିଆ ହେଇକି ତ ସେଇଠି ଆପଣମାନଙ୍କୁ ଦେବା କଥା ବଜାର, ଏଇଠି କ'ଣ ପାଇଁ ଦେଇଛି?
ହଁ, ଅପରିଷ୍କାର ଅଛି। ଏଠି କରୋନା ଲାଗି ଦିଆହେଇଛି, ଏଠି ସେପାରେଟ୍ ଜାଗା ଲାଗି।
ତ ସେଇଠି ବର୍ତ୍ତମାନ କ'ଣ ଖାଲି ପଡ଼ିକି ଅଛି, ସେଇଠି କ'ଣ କରିହେବ?
ସେଠି ଦୋକାନ କରିବେ ବୋଲି ମନା କରୁଛନ୍ତି। ବଜାର ମାର୍କେଟ ଦୋକାନ କରିବା ପାଇଁ ମନା କରୁଛନ୍ତି, ଏଠିକି ଆଇବା ବାଧ୍ୟ କରୁଛନ୍ତି। ଏଠି ଏମିତି ସୁବିଧା ଅଛି, ଅସୁବିଧା ଥିଲେ ବି ତାଙ୍କେ ସୁବିଧା ନାହିଁ, ପାଣି ନାହିଁ, କିଛି ନାହିଁ। ଲୋକମାନେ ବର୍ଷା ପଡ଼ିଲେ ମଧ୍ୟ ପୁରା ବିଜାର ହେଉଛନ୍ତି।
ତ NAC କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏଠି ରୁମ୍ ହେଇକି ଆମ ସୁବିଧା କରିବା ପାଇଁ ଚାହୁଁଛୁ।
ତମ ନାଁଟା?
ରାମପ୍ରସାଦ ଗଙ୍ଗା।
କୋଉଠିର ବାସିନ୍ଦା?
ଆମର କାଶୀନଗର।
କେତେ ବର୍ଷ ହେଲା ବ୍ୟବସାୟ କଲେ?
ଆମେ ବ୍ୟବସାୟ କରି 10 ବର୍ଷ ହେଲାନି।
ଆଚ୍ଛା, ଆପଣ ଯେଉଁ ଏଇ ମାର୍କେଟକୁ ଆସୁଛନ୍ତି, ଏ ଯେଉଁ ହୋଲସେଲ୍ ବାଲାମାନଙ୍କର ପରିସ୍ଥିତି ଦେଖି ଆପଣ କ'ଣ ଅନୁଭବ ହେଉଛି?
ଆମେ ଅନୁଭବ ଆଜ୍ଞା କ'ଣ କରୁ, ଯିବା ଆସିବା ପାଇଁ ଆମର ବି ହଇରାଣ ହେଉଛୁ, ତାଙ୍କେ ବି ହଇରାଣ କରୁଛନ୍ତି। କିନ୍ତୁ NAC କିଛି ତାଙ୍କୁ ସପୋର୍ଟ କରୁନାହାନ୍ତି। ମାର୍କେଟରେ ତାଙ୍କର ଆମର ଆଇଲେ ବି ତାଙ୍କେ 10 5 ହୋଲସେଲ୍ ନେଇଯାଉଛନ୍ତି, ତାଙ୍କ ପାଖରେ ଦିନ 20-25 ଟଙ୍କା ତାଙ୍କୁ ନେଇଯାଉଛନ୍ତି, କିନ୍ତୁ ସୁବିଧା କିଛି ନାହିଁ। ଆମକୁ ମଧ୍ୟ ଗାଡ଼ି ଘୋଡ଼ା ଧରି ଯିବା ପାଇଁ ମଧ୍ୟ କିଛି ସୁବିଧା ନାହିଁ। ଆସିଲା ବେଳେ ମଧ୍ୟ ଯେଉଁ ହଇରାଣ ପଡ଼ୁଛୁ।
ମାନେ ଆପଣ ଯାହା କହୁଛନ୍ତି କି ଯେଉଁ ମାର୍କେଟକୁ ଆସିବା ପାଇଁ ଯିବା ଆସିବା ରାସ୍ତା ଯଦି ଆସିବେ ପାଣି ଟିକେ ପିଇବା ପାଇଁ ଆପଣ ସୁବିଧା ନାହିଁ।
ରାସ୍ତା ବି ଭଲ ନାହିଁ। ପାଣି ବି ନାହିଁ ସାର୍। ପାଣି ବି ସୁବିଧା ନାହିଁ।
ଆଚ୍ଛା, ଏଠି NAC ବାନ୍ଧିଛି, ମାନେ ବ୍ୟବସାୟୀମାନଙ୍କୁ ଦେବା ପାଇଁ ଗୋଟେ ଗୋଟେ ଜାଗା କରିକି ରଖିଛି, ଫାଉଣ୍ଡେସନ୍ ପକେଇ ଦେଇଛନ୍ତି।
ସେଟା କାହିଁକି ହଉନି କିଛି ଜାଣିଛନ୍ତି?
ସେଇଟା କ'ଣ ହେଉଛି ବୋଲେ ସାର୍, ଆପଣ ଦେଖୁଛନ୍ତି, କିନ୍ତୁ କାହିଁକି ହେଉନି ବୋଲେ ରାଜନୀତି ସେମିତି ଚାଲିଛି ଆଉ ଏନ୍ଏସିରେ ଆମର ଆଉ।
ତ ବର୍ତ୍ତମାନ ଏଇଠି ଯେଉଁ ହୋଲସେଲ୍ ଯେଉଁ ବସୁଛନ୍ତି ବ୍ୟବସାୟୀ, ତାଙ୍କର ଅସୁବିଧା କ'ଣ ହେଉଛି? ଯେ
ତାଙ୍କର ଅସୁବିଧା କ'ଣ ହେଉଛି? ବର୍ଷା ପଳେଇବା ତିନ୍ତୁଛନ୍ତି, ଖରା କାଟିଲେ ଖରାରେ ଶୁଖୁଛନ୍ତି। ପୁଣି ସବୁଦିନ ଯିବା ଆସିବା ପାଇଁ ତାଙ୍କୁ 100 150 ଦେଉଛନ୍ତି, ଅଟୋ ବାଲାକୁ ଦେଉଛନ୍ତି, ନେଉଛନ୍ତି। ତାଙ୍କର ଆଉ କ'ଣ କରିବେ ଆଉ?
ତ ଏନ୍ଏସି କ'ଣ କରିବା ଦରକାର?
ଏନ୍ଏସି କ'ଣ କରିବା? ତାଙ୍କୁ ସୁବିଧା ଦରକାର, ରୁମ୍ ଫୁମ୍ ଦରକାର, ଆମ ଗାଡ଼ି ଘୋଡ଼ା ଯିବା ପାଇଁ ପୁରା ଆମକୁ ରାସ୍ତା କ'ଣ ଗୁଡ଼ିଏ ଫାଙ୍କା ଜାଗା ଦରକାର। ଏବେ ଏକାନି ଯାଉଛୁ, ପିଲା ପିଟିକି ସବୁ ଜାଗା ରହୁଛନ୍ତି, ପୁରା ଗହଳି, ରାସ୍ତା ବି କିଛି ଭଲ ନାହିଁ। ଗୋଟେ ରାସ୍ତାରେ ବନ୍ଦ କଲେ ଗୋଟେ ରାସ୍ତା ବାଟେ ଯିବାକୁ ପଡ଼ୁଛି। ଗଲାବେଳକୁ ବି କଦର୍ଯ୍ୟ, ଗଲା ପର୍ଯ୍ୟନ୍ତ ଆମକୁ ପ୍ରାଣକୁ ଭୟ ଲାଗୁଛି। ତ ଦେଖୁଛନ୍ତି ଆଉ ଜାଣିଛନ୍ତି, ଆମେ ଆଉ କ'ଣ କହିବୁ ଆଉ।
ଗଜପତି ଜିଲ୍ଲା ପ୍ରତିନିଧି ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।